ଜୟ ଜଗନ୍ନାଥ। ମାନଙ୍କୁ ମୋର ନମସ୍କାର। ସୀତାରାମ ଦାସ ବ୍ଲକକୁ ସ୍ୱାଗତ। ଆମେ ଆସିକି ପହଞ୍ଚି ଯାଇଛେ ସାଇ କୃପା ହେଇଛି। ଆମେ ପଚାରିବା ସେଠି କଣ କଣ ଅଛି। ଏଠି ବି ବହୁତ ଶସ୍ତାରେ ଦଉଛନ୍ତି। ଏଠି ଏଗ ଥାଳି 50 ଟଙ୍କା, ଆଉ ଏଠି ଫିସ୍ ଥାଳି 50 ଟଙ୍କା, ଆଉ ଏଠି ଚିକେନ ଥାଳି ମଧ୍ୟ 50 ଟଙ୍କା। ଏଠି ମଟନ ହଉଛି 120 ଟଙ୍କା। ସ୍ପେଶାଲ ମଟନ ହଉଛି 120 ଟଙ୍କା। ଆ ବିଷୟରେ ଆମେ ଟିକେ ବୁଝିବା, ମଟନ କେତେ ଶସ୍ତାରେ କେମିତି ଦେଇପାରିବା। ଆମେ ତମେ ଭିତରେ ତାଙ୍କ ସାଙ୍ଗରେ କଥା ହେବା, ମାଲିକଙ୍କ ସାଙ୍ଗରେ, କଣ କଣ ଅଛି ଆମେ ତା ବିଷୟରେ ଟିକେ ଦେଖିବା। ଆଚ୍ଛା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ କଣ ଆପଣଙ୍କର ନାଁଟା କଣ?
ମୋ ନାଁ ତ ଲକ୍ଷ୍ମୀକାନ୍ତ ସାହୁ, କିନ୍ତୁ ସମସ୍ତେ ଟୁଟୁ ଟୁଟୁ ବୋଲି ଜାଣନ୍ତି ମତେ।
ଟୁଟୁ ଭାଇ।
ଆଜ୍ଞା।
ଆଜ୍ଞା। ଆଚ୍ଛା, ଆପଣ ଏଠି କଣ କଣ ସବୁ ଏତେ ଶସ୍ତାରେ କଣ ଦଉଛନ୍ତି ବୋଲି ମତେ ଲୋକ କହିଲେ। ମୁଁ ଆପଣଙ୍କ ପାଖକୁ ଆସିକି ପହଞ୍ଚିଲି। କେମିତି କଣ ଶସ୍ତାରେ ଦେଇପାରୁଛନ୍ତି?
ଶସ୍ତା ଆଜ୍ଞା କିଛି ନୁହଁ, ମୋର ଗୋଟେ ଲକ୍ଷ୍ୟ ଅଛି କମ ଦାମରେ ଲୋକଙ୍କୁ ଟିକେ ଭଲ ଖାଇବା ଦବା। ହେଲା, ମୁଖ୍ୟତଃ ଏଇଠି କଣ ହଉଛି ନା, ବହୁତ ମାନେ ଛୋଟ ମାନେ ସାଧାରଣ ଲୋକଟିଏ ଆରାମରେ ଖାଇପାରିବ ଏଇଠି।
ଆଜ୍ଞା ଆଜ୍ଞା
ଚିନ୍ତାଟା ହେଲା ମୋର ସେଇଆ, ନହେଲେ ଆଉ କିଛି ନାହିଁ। ସେଇ ଇଏରେ ଗୋଟେ ଚଲେଇଛି ଅଭିଯାନ ଆଉ।
ଆଚ୍ଛା ଭାଇ, ଆମର କଣ କଣ ଦଉଛନ୍ତି ଆମର ଦେଖେଇଦେଲେ ଟିକେ, ଆମେ ଟିକେ ଦେଖିଦଉ କଣ କଣ ଦଉଛନ୍ତି।
ଏଇଟା ହେଲା ଉଷୁନା ଭାତ ଦିଆ ହଉଛି ଆମର।
ଏଇଟା ଉଷୁନା ଭାତ?
ଆଜ୍ଞା।
ଆଜ୍ଞା, ଖାଲି ଉଷୁନା କରୁଛନ୍ତି ନା ଅରୁଆ ବି କରୁଛନ୍ତି?
ନାଇଁ, ଉଷୁନା ହଉଛି କେବଳ। ଉଷୁନା ଭାତ। ତାପରେ ରହିଲା ଡାଲି। ଏ ହେଲା ଡାଲି।
ଆଚ୍ଛା, ଏଇଟା କୋଉ ଡାଲି?
ହରଡ଼ ଡାଲି।
ହରଡ଼ ଡାଲି, ପୁରା ପିଓର ହରଡ଼ ଡାଲି।
ପୁରା ପିଓର ହରଡ଼।
ଆଜ୍ଞା ଆଜ୍ଞା। ଏଇଟା?
ତାପରେ ଏଇଟା ଗୋଟେ ସାଧା ଅଛି, ଆଳୁ ପୋଟଳ ତରକାରୀ ହେଇଛି ଏଇଟା।
ବେଷ୍ଟ।
ତାପରେ ଏଇଟା ରହୁଛି ଆମର ପୋଇ ଚିଙ୍ଗୁଡି ଘାଣ୍ଟ ହେଲା।
ଚିଙ୍ଗୁଡି ଆଉ ପୋଇ ଘାଣ୍ଟ।
ଆଜ୍ଞା।
ମାନେ ଚିଙ୍ଗୁଡି ବି ଏଇଟା କେତେ କଣ ରେଟ୍ ଦଉଛନ୍ତି?
ଏଇଟା ରେଟ୍ ଆକ୍ଚୁଆଲି କଣ କି, ଯଦି ଆପଣ 50 ଟଙ୍କା ଦଉଛନ୍ତି ତାହେଲେ ଚିକେନ ଭାତ, ଡାଲି, ସାଲଡ ଖାଇବେ। ଯଦି 20 ଟଙ୍କା ଆଉ ଏକ୍ସଟ୍ରା ଦଉଛନ୍ତି, ଚିଙ୍ଗୁଡି ଘାଣ୍ଟ ଖାଇବେ, ଭଜା ଖାଇବେ, ବଡି ଚୁରା ରହୁଛି।
ଆହୁରି ଦି ତିନି ପ୍ରକାର ଆଇଟମ ଦଉଛନ୍ତି।
70 ଟଙ୍କାରେ ମିଳିବ।
ଆଚ୍ଛା, ଏଇଟା କଣ?
ତାପରେ ଏଇଟା ଆସିଗଲା ଆପଣଙ୍କର ମଟନ।
ଦେଖିଲେ, ମଟନ ବଢିଆ ପିସ୍ ହେଇଛି। ଦେଖିଲା ପରେ ପାଟିରୁ ପାଣି ବାହାରି ପଡିଲାଣି। ଆଉ ଖାଇବା ପାଇଁ ଭାରି ଏକ୍ସାଇଟେଡ ଅଛି।
ମଟନ ଟା ହଉଛି 120 ଟଙ୍କା ରହିବ ପ୍ଲେଟ ଟା।
ଆଜ୍ଞା ଆଜ୍ଞା
ଆଉ ଏଇଟା ରହିଲା ଚିକେନ।
ଚିକେନ ଟା।
ଆଜ୍ଞା।
ଦେଖେଇଲି। ବଢିଆ ପିସ୍ ହେଇଛି। କେତେ ବଡ ବଡ ପିସ୍ କରିଛନ୍ତି ଆଉ।
ଚିକେନ।
ହଁ, ଭଲ ଅଛି। ତାପରେ ଏଇଟା?
ଏଇଟା ରହୁଛି ବିରିୟାନୀ।
ବିରିୟାନୀ?
ବିରିୟାନୀ।
ଏଇଟା କଣ ମାନେ ଚିକେନ ବିରିୟାନୀ ନା?
ଚିକେନ ବିରିୟାନୀ ରହୁଛି, 100 ଟଙ୍କା ରହିବ, ଚାରି ପିସ୍ ଚିକେନ ରହିବ।
ଚାରି ପିସ୍ ଚିକେନ ସହିତ 100 ଟଙ୍କା ରହିବ।
ରାଇସ୍ ଅନଲିମିଟେଡ ଖାଇପାରିବ।
ଯେତେ ଖାଇପାରିବେ।
ହଁ, ପେଟ ପୁରା ଖାଇବେ। ଆଉ ତାପରେ ଏଇଟା ରହୁଛି ମାଛ ରହୁଛି।
ମାଛ ବି ଦଉଛନ୍ତି?
ଆଜ୍ଞା।
ଏଇ ଦେଖନ୍ତୁ ମାଛ।
ମାଛ।
ପିସ୍, ମାଛ ପିସ୍ ବି ଭଲ ଅଛି, ବଡ ବଡ ସାଇଜ ଅଛି।
ତାପରେ ରହୁଛି ଭଜା ରହୁଛି ଗୋଟେ ଆଉ।
ଆଜ୍ଞା। ଆଚ୍ଛା, ଆପଣ ଏଇଠି କେତେ ବର୍ଷ ହେଲା କଲେଣି? ଏ ହୋଟେଲଟା ଆପଣଙ୍କର କେତେ ବର୍ଷ?
ହୋଟେଲ ଟା ହେଇଗଲାଣି ମୋର ଆକ୍ଚୁଆଲି ଏ ଜାଗାରେ ହେଇଗଲାଣି 3 ମାସ ହେଇଗଲାଣି।
3 ମାସ।
ହଁ, ତାପରେ ମୁଁ ସେପଟରେ ଆଗରୁ ରୋଡ ସାଇଡ କରିଥିଲି, 7-8 ମାସ ଖଣ୍ଡେ ହେଇଗଲାଣି ଟୋଟାଲ।
8 ମାସ। 8 ମାସ ହେଲା ଆପଣ ଦେଲେ। ଆଗରୁ କଣ କରୁଥିଲେ?
ଆଗରୁ ତ ମୋର ଅଲଗା ବିଜନେସ ଥିଲା, ମାନେ ଗୋଟେ ଗାର୍ମେଣ୍ଟ ସପ୍ କରିଥିଲି, ଆଉ ଗୋଟେ ଦିଟା ଦୋକାନ ଥିଲା। ଏବେ ଆଉ ଗୋଟେ ଚାଲିଛି ଭିତରେ, ଗୋଟେ ବନ୍ଦ କରିଦେଇଛି, ଏ ସଂସ୍ଥା ଚଲେଇଛି ଆଉ।
ଏଇଥିରେ ତ ଆପଣଙ୍କର ଯେତିକି ବାହାରୁଛି, ଆପଣଙ୍କର ମାନେ ହେଇଯାଉଛି, ମଜୁରୀଟା ଉଠି ପଡୁଛି?
ହଁ, ସେମିତି ଚାଲିଛି। ମଜୁରୀ ଦେଖିବାକୁ ଗଲେ ତ ଏତେ ଶସ୍ତାରେ ଦେଲେ ବେଶୀ ଲାଭ ପ୍ରଫିଟ ନାହିଁ। ଯେତିକି ହଉଛି ଖୁସିରେ ଚାଲିଛି ଆଉ।
ଆଜ୍ଞା। ଆଚ୍ଛା, ଏଇ ଦେଖିବା ଆମର ହୋଟେଲ ଭିତରଟା ତାଙ୍କର କେମିତି କ୍ଲିନିଂ ଅଛି ଟିକେ ଦେଖିଦବା, ଆଉ ତାପରେ ଆମେ କଣ ଖାଇବା କଥା ଖାଇବା। ଆଉ ଆସନ୍ତୁ ଦେଖିବା। ବଢିଆ ପରିଷ୍କାର, ପୁରା କ୍ଲିନିଂ ଅଛି ହୋଟେଲ। ଆଉ ମାନେ ବସିକି ଖାଇବା ପାଇଁ ବି ଏଇଭଳି ବ୍ୟବସ୍ଥା। 50 ଟଙ୍କାରେ ଆପଣ ଏଇଭଳି ବ୍ୟବସ୍ଥା, ବସିକି ଭିତରେ ଖାଇବା, ଟିଭି ଲାଗିଛି, ଫ୍ୟାନ ଲାଗିଛି, ଆଉ ଏଇଭଳିଆ ବସିକି ଖାଇବା କାହିଁ ଆମେ ଏତେ ଜାଗାରେ ବୁଲିଲେଣି, କିନ୍ତୁ ଏଇଭଳିଆ ବସିକି 50 ଟଙ୍କାରେ ଚିକେନ ଭାତ ଖାଇବା, ଏଇଭଳିଆ ବସିକି ଖାଇବା କାହିଁ ମୁଁ କେବେ ବି ଦେଖିନଥିଲି। ଆଜି ପ୍ରଥମ କରି ଦେଖିଲି। ଆମର ଯାହା ହଉ ସାଇ କୃପା ହୋଟେଲରେ ଆସିକି ପହଞ୍ଚିଛୁ। ଏ ହଉଛି ଲୋକେସନଟା, ହଉଛି ଭିଏସ୍ଏସ୍ ନଗର ଲେବୁଲ କ୍ରସିଂ ପାଖରେ ଏ ଲୋକେସନଟା। ତେଣୁକରି ଆପଣମାନେ ଆସନ୍ତୁ ଏଠି, ଭାଇଙ୍କ ସାଙ୍ଗରେ ମିଶନ୍ତୁ ଆଉ ଏଠି ଖାଇକି ଯାଆନ୍ତୁ। ଏଇଭଳିଆ ବସିକି, ମୁଁ କହୁଛି, ଏମିତି ବି ଏ ଦିନରେ ଏଇ ସମୟରେ ଏଇଭଳିଆ ବସିକି କେହି ବି ଖାଇବାକୁ ଦେଇପାରିବେନି। ଏମିତି ଫ୍ୟାନ ଲାଗିଛି, ଘର କେତେ ସୁନ୍ଦର ଘର, ଏମିତି ବସିକି ଟିଭି ଲାଗିଛି, ବସିକି 50 ଟଙ୍କାରେ ଖାଇକି ଆପଣମାନେ ଯିବେ। ଆଠୁ ସୁବିଧା କେହି କୋଉଠି ବି ମିଳିବା ମୁଁ କାହିଁ ଦେଖିପାରୁନି। ଆଉ ଆପଣମାନେ ଆସନ୍ତୁ, VSS ନଗର ଲେବୁଲ କ୍ରସିଂ ପାଖରେ ସାଇ କୃପା ହୋଟେଲ। ସାଇ କୃପା ହୋଟେଲ VSS ନଗର ଲେବୁଲ କ୍ରସିଂ କି ଲାଗିଛି। ସେ ହୋଟେଲକୁ ଆସନ୍ତୁ, ଆପଣମାନେ ବସିକି ଖାଆନ୍ତୁ। ଆମେ ଏବେ ଦେଖିବା, ଚାଖିବା କଣ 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 ସବୁ ତାର ଟେଷ୍ଟ ଅଛି। ଆମେ ଚାଖିକି ଆପଣମାନଙ୍କୁ ନିଶ୍ଚୟ ଜଣେଇବୁ। ଆମେ ଏବେ ମଟନ ମିଲ୍ ଟା ମଗେଇଲୁ। ସେ କଣ କଣ ମଟନ ମିଲରେ କଣ କଣ ଦଉଛନ୍ତି, ଆପଣମାନେ ଦେଖନ୍ତୁ। ଏଠି ଏବେ ବାଢୁଛନ୍ତି। ଫାଷ୍ଟ କଣ ଦେଲେ ଦେଖିବା। ହରଡ଼ ଡାଲି ଦେଖନ୍ତୁ, ହରଡ଼ ଡାଲି ମାନେ ଦେଖନ୍ତୁ, ଆମେ ସେଠି ଖାଉଥିଲେ, ପଚାରୁଥିଲେ ଯେ ସେ ମସୁର ଡାଲି ଦେଇଥିଲା, କିନ୍ତୁ ହରଡ଼ ଡାଲି ଦଉଛନ୍ତି। ହରଡ଼ ଡାଲି ଆସିକି 200 ଟଙ୍କା ପାଖାପାଖି କିଲୋ ହେଲାଣି। ତଥାପି ସେ 200 ଟଙ୍କା କେଜି ଭିତରେ ହଉ ପଛେ, କିନ୍ତୁ ହରଡ଼ ଡାଲି ସେ ଦଉଛନ୍ତି। ତା ସାଙ୍ଗରେ ଗ୍ରୀନ ସାଲାଡ ଗୋଟେ ଦଉଛନ୍ତି। ଆଉ ତା ଗାଜର ପିଆଜ ପଡିକି ବଢିଆ ଭାବରେ କରାହେଇଛି। ଆଳୁ ଆଉ ଭଜା ଗୋଟେ ଦେଇଛନ୍ତି, ଆଳୁ ଭଜା ବି ଦେଲେ। ଆଚ୍ଛା, ଆଉ ସବୁ ତା ସାଙ୍ଗରେ ଆମକୁ ଦେବେ ଏବେ ମଟନ ଦେବେ। ଆମେ ଦେଖିବା, ଚାଖିବା ମଟନ ଟା କେମିତି ପ୍ରକୃତରେ, କେତେ ପିସ୍ କଣ ଦଉଛନ୍ତି ଆଉ କଣ କେମିତି ଚାଲିଛି। ଆଚ୍ଛା, କେତେ ପିସ୍ ମଟନ ଦିଆ ହଉଛି?
ମଟନ 3-4 ପିସ୍ ଦିଆହଉଛି ଆଉ।
3-4 ପିସ୍ ଭିତରେ ସେ ମଟନ ଦଉଛନ୍ତି, କାହିଁକିନା ରେଟ୍ ଯାହା ହେଲାଣି, ତଥାପି ସେ ସେଇଥିରେ ଦେଇପାରୁଛନ୍ତି, ସେଇଟା ଆମେ ବଡ କଥା। ଆମେ ଖାଇବାଟା ମାନେ କରିକି ଦବା ଏତେ ମାନେ ଏତେ ଏଇଠି ଆପଣ ରୋଷେଇ କରୁଛନ୍ତି?
ଆଜ୍ଞା।
ଆଚ୍ଛା, ଗ୍ୟାସରେ ରୋଷେଇ କରୁଛନ୍ତି ନା କାଠ ଚୁଲା ରୋଷେଇ? ଗ୍ୟାସରେ ରୋଷେଇ କରୁଛନ୍ତି। ଆଉ ଏବେ ତ କାଠ ଚୁଲା ନାହିଁ।
ଚୁଲା ନାହିଁ ଆଉ।
ଆଜ୍ଞା, ପାଇଁ ଭାରି ଏକ୍ସାଇଟ୍ ଅଛି। ଦେଖେ, ମାନେ ପ୍ରକୃତରେ ମଟନ ଦେଇଛନ୍ତି ଆମକୁ, କୋଉ ଭଳିଆ ମଟନ ଦେଇଛନ୍ତି ଦେଖନ୍ତୁ, କେତେ ବଡ ବଡ ପିସ୍ ହେଇଛି ଦେଖିଲେ। ଏ ପୁରା ଏକଦମ କେତେ କେତେ ସୁନ୍ଦର, କେତେ ବଡ ବଡ ପିସ୍ ଦେଖିଲେ କି, ପୁରା ଲଙ୍ଘା ପିସ୍ଟା ହେଇଛି ରେ। ଏଇଭଳିଆ ପିସ୍ ସେ ଦେଇଛନ୍ତି। ଏଇ ଦେଖନ୍ତୁ, ପୁରା ହାଡ଼ ହାଡ଼ ପିସ୍, ପୁରା ବଢିଆ ପିସ୍। ଆପଣ ଦେଖନ୍ତୁ ଖାଇ, ହେଇ ଦେଖନ୍ତୁ। ଓହ, କଣ ଦେଖିଲେ, ଝୋଳ ବି ପୁରା ଏକଦମ ବହଳିଆ ହେଇଛି, ପୁରା ଝୋଳ ବି ବହଳିଆ ହେଇଛି। ତେଣୁକରି ଆପଣ ଆସନ୍ତୁ ଏଠି ଖାଇବେ। ଦେଖନ୍ତୁ କଣ କଣ ଦେଲେ ଦେଖିଲେ, ଆମର ଗ୍ରୀନ୍ ସାଲାଡ ଦେଇଛନ୍ତି, ଆଉ ଆଳୁ ଭଜା ଦେଇଛନ୍ତି, ଆଉ ମଟନ ଦେଇଛନ୍ତି, ଭାତ ଦେଇଛନ୍ତି, ତା ସାଙ୍ଗରେ ହରଡ଼ ଡାଲି ଦେଇଛନ୍ତି। ହରଡ଼ ଡାଲି, ଭାତ, ମାଛ। ଆମେ ଦେଖିବା ସିଝିଛି କି ନାହିଁ। ସିଝିବା ବିଷୟରେ ଆମେ ଟିକେ ଚିନ୍ତା କରିବାକୁ ଦେଖିବା। ଆମେ ଯଦି ଏମିତି, ହଁ, ଛିଣ୍ଡି ଯାଉଛି, ଛିଣ୍ଡି ଯାଉଛି ଯଦି ଆମେ ଜାଣିବା ଯେ ପୁରା ସିଝି ହେଇଛି। ଏଇ ଦେଖନ୍ତୁ, ପୁରା ଆଳୁ ଭଳିଆ ଯେମିତି ମଟନଟା ପୁରା ସିଝିବା ଦରକାର। ମଟନ ଏଇ ସିଝି ହେଇକି ପୁରା ଖଣ୍ଡ ଖଣ୍ଡ ହେଇଯିବ, ଦେଖୁଛନ୍ତି? ମଟନଟା ପୁରା ସିଝିବା ଦରକାର। ଯାହା ହଉ, ମଟନ ସିଝି ଯାଇଛି। ଆମେ ଚାଖିବା ତାର ଟେଷ୍ଟଟା କଣ ଅଛି। ପୁରା ଘର ରୋଷେଇ, ପୁରା ଏକଦମ ଘର ରୋଷେଇ ଯେମିତି ଯାହା, ପୁରା ଘର ରୋଷେଇ। ମାନେ ଆମେ ଘରେ ବି ରୋଷେଇ କଲେ ବି ଏତେ ଟେଷ୍ଟ ଯେମିତି ଆସେ, ପୁରା ଏକଦମ ମା ହାତ ରନ୍ଧା ଭାତ। ଆଉ ଓହ କହିବାକୁ ଆଉ ପୁରା ଜବାବ ନାହିଁ। ଆଉ ଦେଖିବା, ଆଉ ଭାତ ଖାଇବା। ଉଷୁନା ଭାତ ଭଲ ଅଛି। ଉଷୁନା ଭାତ, ସରୁ ସରୁ ଚାଉଳ, ଛୋଟ ଛୋଟ ଚାଉଳ ଭାତ। ଯାହା ହଉ, ଭାଇ ଆମର ଏତେ କମ ପଇସାରେ ଦେଇପାରୁଛନ୍ତି, ସେଇଟା ହଉଛି ବଡ଼ କଥା। କିନ୍ତୁ ଏତେ ଦେଖୁନ, ସାଲାଡ ବି କେତେ ଦେଇଛନ୍ତି। ମାନେ ପୁରା ନିଜ ଲୋକ ଭଳିଆ ସେମାନେ ଦେଖୁଛନ୍ତି। ସେ ଏତେ ସେ କହିବା କଥା ଯେ ତାଙ୍କର ବେଶୀ ଲାଭ ଦରକାର ନାହିଁ। ତାଙ୍କର ଯେତିକି ତାଙ୍କ ନିଜେ ଚଳିବା ପାଇଁ, ଖାଇ ଖୁଆଇକି ଯେତିକି ବଞ୍ଚିଲା, ସେ ନିଜେ ଚଳିବା ପାଇଁ ତାଙ୍କର ସେତିକି ଦରକାର, ବେଶୀ ଲାଭ ନାହିଁ। କିନ୍ତୁ ଏଇଠି ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ହଉଛି ଯେ ଆମେ ଏ ଘର ଭିତରେ ଫ୍ୟାନ ଲାଗିଛି, ଟିଭି ଲାଗିଛି, ଆମେ ଘର ଭିତରେ ବସିକି, ଏ ଯୋଉ ହୋଟେଲ ଭିତରେ ବସିକି ଖାଉଛେ, ଆ ଭଳିଆ ସୁଖ କୋଉଠି ବି ନାହିଁ। କିନ୍ତୁ ଏତେ କମ ପଇସାରେ ଏମିତି ରୁମ ଟା ଭଡା ନେଇକି ସେ ହୋଟେଲ ଟା କରିକି ଚଲେଇଛନ୍ତି, ମାନେ ସେଇଟା ହଉଛି ବଡ କଥା। ଭାଇ, ମୁଁ ମାନିଗଲି। ବଢିଆ ହେଇଛି। ଦେଖନ୍ତୁ, ପଛରେ ସେ ଆଣିକି ଦେଲେ ଚିଙ୍ଗୁଡ଼ି ଟିକେ ବଢିଆ ହେଇଛି, ମାନେ ପୁରା ଏକଦମ ମାନେ ନିଜ ଘର ରୋଷେଇ, ଯେମିତି ଗାଁ ଗହଳି ମାନଙ୍କରେ ରୋଷେଇ ହୁଏନି, ଆଉ ପୋଇ ପକେଇକି ତାପରେ ସବୁ ପକେଇ ଚିଙ୍ଗୁଡ଼ି ଘାଣ୍ଟ, ଯୋଉଟା ଚିଙ୍ଗୁଡ଼ି ଘାଣ୍ଟ କୁହାଯାଏ, ସେଗୁଡ଼ା ଚିଙ୍ଗୁଡ଼ି ଘାଣ୍ଟ ପୁରା ପୁରା ମସ୍ତ, ମାନେ ବଢିଆ ହେଇଛି, ମସ୍ତ ହେଇଛି। ଦେଖନ୍ତୁ, 4-5 ପିସ୍ ଚିଙ୍ଗୁଡ଼ି ହେଲାଣି। ଚିଙ୍ଗୁଡ଼ି କିଲୋ ଆସିକି କେତେ ହେଲାଣି, ତା ଦେହରେ ଚିଙ୍ଗୁଡ଼ି ବି ସେ ଦେଇପାରୁଛନ୍ତି। ଦେଖନ୍ତୁ, ପୁରା ଗାଉଁଲି ଷ୍ଟାଇଲର ରୋଷେଇ ହେଇଛି। ପୁରା ଘର ଖାଦ୍ୟ ତ ଆଉ, ପୁରା ଘର ତ ଆଉ ଘର ଖାଦ୍ୟ ପୁରା।
One minute later.
ଏଇଠି ଆପଣ ସବୁବେଳେ ଆସନ୍ତି ଖାଇବାକୁ? ତାଙ୍କର ଟେଷ୍ଟ କଣ ଭଲ?
ଭଲ ଅଛି।
ମାନେ ରେଟ୍ ଟା କେମିତି? ରେଟ୍ ପୋଷାଇ ଆପଣଙ୍କୁ?
ଖାଇବାକୁ ନେଇକି ରେଟ୍ ବଢିଆ ଅଛି। ମେନ୍ ଏଇ ଖାଇବାଟା ଭଲ ଅଛି। ଖାଇଲେ ମାନେ ଏତେ ତେଲ ମସଲା ନାହିଁ, ଖାଇବାଟା ଟିକେ ଭଲ ଲାଗେ ତ ସେଇଥିପାଇଁ ଆସିବା କଥା daily।
ପୁରା ପୁରା ଘର ଖାଦ୍ୟ ଭଳିଆ ଆଉ।
ସେଇଟା ହଉଛି ଗୋଟେ ଭଲ ଜିନିଷ।
ମାନେ ବହୁତ କମ ପଇସାର ଆଉ ଯୋଉ ଭଳିଆ ଟେଷ୍ଟ ଅଛି, ବହୁତ ବଢିଆ। ମାନେ ତାପରେ ସଫିସିଏଣ୍ଟ ପେଟ ପୁରା ଖାଇବାକୁ ଦଉଛନ୍ତି। ଦେଖନ୍ତୁ, ବିରିୟାନୀ ଗୋଟେ ଘରକୁ ନବା ପାଇଁ ପାର୍ସଲ କଲି। ଆଉ ଭାଇ ଆମର ବିରିୟାନୀ ଦେବେ, ଆମେ ଘରକୁ ଗୋଟେ ବିରିୟାନୀ ନେଇକି ଯିବା। ମୁଁ ତ ମଟନ ଖାଇଲି, ବହୁତ ଟେଷ୍ଟ, ପୁରା ଘରୋଇ ଖାଦ୍ୟ। କିନ୍ତୁ ବିରିୟାନୀଟା ଆମର ଗୋଟେ ଘରକୁ ନେଇକି ଯିବା, ପାର୍ସଲ କରିଦଉଛନ୍ତି। ବିରିୟାନୀଟା 100 ଟଙ୍କା।
100 ଟଙ୍କା ରହିବ, 4 ପିସ୍।
4 ପିସ୍ ଚିକେନ ଦେବେ ଆଉ 100 ଟଙ୍କା ତାଙ୍କର ବିରିୟାନୀଟା ରହୁଛି। ଭଲ ଚାଉଳ ବି ଭଲ ଅଛି। ତାଙ୍କର ଖାଇବାଟା ବି ମସ୍ତ ହେଇଥିଲା, ମୁଁ ଖାଇଲି। ତ ଦେଖିବା, ନିଶ୍ଚୟ ଆମେ ଘରେ ଏଇଟା ଘରକୁ ନବା, ଘରେ ଗଲେ ଟେଷ୍ଟ କରିବା ବିରିୟାନୀଟା କ'ଣ ଅଛି, ବିରିୟାନୀ କ'ଣ ହଉଛି କ'ଣ ନାହିଁ, ଆମେ ଘରେ ଗଲେ ଟେଷ୍ଟ କରିବା। ଦେଖନ୍ତୁ, କ'ଣ ତେଲ ପୁରା ଫୁଲ କରିକି ଦଉଛନ୍ତି, ଏକଦମ ଖାଇଲା ଭଳିଆ, ମାନେ ଜଣେ ଲୋକ ପୁରା ସଫିସିଏଣ୍ଟ ଖାଇଲା ଭଳିଆ ଦଉଛନ୍ତି। କାହିଁକିନା ଆମେ ଯୋଉ ମଟନଟେ ଖାଇଲି, ପଛରେ ପୁଣି ଭାତ ନେଲି, ତରକାରୀ ଭାତ ତ ଖାଇଲି, ତା ମାନେ ଦେଇଥିଲେ, କିନ୍ତୁ ପେଟ ଯେତିକି ଭରିଲା ଭଳିଆ ଦଉଛନ୍ତି, କିନ୍ତୁ ପେଟ ପୁରା ଖାଇବା। ଆଉ ବିରିୟାନୀ ମୁଁ ଏବେ ଘରକୁ ନେଇକି ଯାଉଛି। ବିରିୟାନୀଟା 100 ଟଙ୍କା ତାଙ୍କର ପଡୁଛି। ବିରିୟାନୀ ଗୋଟେ ପ୍ଲେଟ ତାଙ୍କର 100 ଟଙ୍କା ପଡୁଛି। 4 ପିସ୍ ଚିକେନ ଦଉଛନ୍ତି, ଆଉ ବିରିୟାନୀ ଦଉଛନ୍ତି 100 ଟଙ୍କା, ତା ସାଙ୍ଗରେ ଦହି, ତା ସାଙ୍ଗରେ ଅଣ୍ଡା ଅଛି।
ଅଣ୍ଡା ଦିଆହେଲେ 3 ପିସ୍ ଦିଆହୁଏ, ଅଣ୍ଡା ଦିଆ।
ଅଣ୍ଡା ନାହିଁ ବୋଲି ସେ 3 ପିସ୍ ଦଉଛନ୍ତି ଅଣ୍ଡା।
4 ପିସ୍।
ହଁ, 4 ପିସ୍ ଦଉଛନ୍ତି। ଅଣ୍ଡା ଥିଲେ ସେ 3 ପିସ୍ ଦେଇଥାନ୍ତେ, ଅଣ୍ଡା ଗୋଟେ ଦେଇଥାନ୍ତେ। ତେଣୁ ଅଣ୍ଡା ତ ଖରାଦିନେ କେହି ଖାଇବାକୁ ସେମିତି ପସନ୍ଦ କରୁନାହାନ୍ତି, ସେଥିପାଇଁ ସେ 4 ପିସ୍ ଚିକେନ ନେଇଯାଉଛନ୍ତି, ଖାଉଛନ୍ତି, ଚାଲିଛି। ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଆପଣମାନଙ୍କୁ ମୋର ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଆନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।